ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ଗଛରେ ପାଣି ପଡ଼ୁଛି, ରିମଝିମ୍ ବର୍ଷା ହେଉଛି। ତ ଆଜି ରିମଝିମ୍ ବର୍ଷାରେ ଆଜି ଆପଣଙ୍କୁ ଷଠି ପୂଜାର ସମସ୍ତଙ୍କୁ ବହୁତ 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 ଅଭିନନ୍ଦନ ଆଉ ମୋର ଶୁଭକାମନା। ତ ଚାଲନ୍ତୁ ଆଜି ଦେଖିବା ବୋଉ କେମିତି ଷଠି ପୂଜା କରୁଛି ରିମଝିମ୍ ବର୍ଷାରେ। ଆଜି ପାଗଟା ବହୁତ ହି ମସ୍ତ ଅଛି। अच्युतं केशवं कृष्ण दामोदरं रामनारायणं जानकी वल्लभम्। कौन कहते हैं भगवान सुनते नहीं, कौन कहते हैं भगवान सुनते नहीं, तुम मीरा की तरह बुलाते नहीं। कौन कहते हैं भगवान सुनते नहीं, कौन कहते हैं भगवान सुनते नहीं, तुम मीरा की तरह बुलाते नहीं।
ଶୁଭ ଅଭିନନ୍ଦନ ବନ୍ଧୁଗଣ। ଆଜି ହେଉଛି ଷଠି ଓଷା। ଏହି ଷଠି ଓଷାରେ ଆମ ଘରେ କିଭଳି ଭାବରେ ଷଠି ଓଷା ପୂଜା ହୁଏ, ସେଇ କଥା ମୁଁ ଆଜି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ବୋଉ ଏଇଠି ତିଆରି କରିବେ ଏବେ ଷଠି ଠାକୁରଙ୍କୁ। ଏଇଟା ଆମର ଶିଳ ଉପରେ ହୁଏ।
ଏଇ ପୂଜାଟା ଆମର ଶିଳ ଉପରେ ତିଆରି କରାଯାଏ। ଏଠି ଏଇ ଶିଳରେ ମା ଆଉ ଏଇ ଛୋଟ ଶିଳରେ ଗୋଟିଏ ପୁଅ ତିଆରି ହୁଏ। ଏଇ ଦେଖନ୍ତୁ, ମୁଁ ଷଠି ଦୁସେଇ ମାଙ୍କୁ କେମିତି ଏଠି ସ୍ଥାପନା କରୁଛି।
ଆଉ ଏଇଠି ବଜ୍ରମୂଳି ରଖାହେଇଛି ନା?
ହଁ, ଏଠି ବଜ୍ରମୂଳି, ବାଉଁଶ ପତ୍ର, ସାରୁ ଡାଳ, ଧାନ ଗଛ ଇଏ ଆମର ସଜା ହେଇକି ରହିଛି। ଏଇ ବଜ୍ରମୂଳିରେ ପୂଜା କରିକିରି ପିଲାମାନଙ୍କୁ 7 ଥର ବାଡ଼େଇଲେ ସେମାନେ ବଜ୍ର ହୁଅନ୍ତି ବା ତାଙ୍କ ଆୟୁଷ୍ମାନ ହୁଅନ୍ତି ବୋଲି ଏଇ ପୂଜା କରାଯାଏ।
ଆସିଲେଣି। ଇଏ ଖାଇ କଣ ଏଇଟା?
ଇଏ ଷଠି ଓଷା।
ଦେଖ ଆଜି କଣ କଣ ବନିଛି। ଆଜି ଆଈ ବନେଇଛି ଭାତ, ଡାଲି, କୋବି ତରକାରୀ, ଏସବୁ ଛଣା ଭଜା, ପିଠା, ପୁଣି ଦେଖ ଶାଗ ଆଣିଲାଣି।
ଆଉ ଏତେ କଣ ଆଉ ଶାଗ ହେଲାନି, ଆଉ ଏରା ଆଳୁ ବୋଧେ ଲାଗୁଛି ମତେ।
ନା, ଏଇଟା
ନା, ଛତୁ।
ଛତୁ।
ହୁଁ।
ଛତୁ ଏମିତି ହଉଥାଏ?
ହୁଁ।
ଛତୁ ଭଜା ହେଇଛି।
ଆଚ୍ଛା।
ଏଇଟା ସବୁ
ଆଉ ଏଇଟା ପଟା ଦେଖ।
ନାଇଁ, ସେଇଟା ଚକୁଳି।
ଚକୁଳି, ଚକୁଳି ବୋଲେ ପଟା।
ଚକୁଳି। ଏସବୁ ଏଇନେ ଭୋଗ ଲାଗିବ ଠାକୁରଙ୍କ ପାଖେ।
ଦେଖନ୍ତୁ, ଏଇଠି ଗୋଟେ କୁନି ଚୋଟ ଅଛି, ସିଏ ହେଲା ଠାକୁର। ଇଏ କେମିତି ଢିଙ୍କି ଚିକା ଢିଙ୍କି ଚିକା କରିଛି।
ଏବେ ଦେଖନ୍ତୁ ସାଙ୍ଗମାନେ, କଳସକୁ ଭୋଗ ଲାଗୁଛି ପ୍ରଥମେ। ତ ଯାହା ଯାହା ହେଇଛି ୟା ଦେହରେ ସବୁ ଟିକେ ଟିକେ ଆଇଟମ୍ ଆମେ କଳସଙ୍କୁ ଫାର୍ଷ୍ଟ ଦେଇଦେବା। ଆକ୍ଚୁଆଲି ଆମର ଷଠି ପୂଜାରେ ଆଇଁଷ ବି ହୁଏ, କିନ୍ତୁ ଯେହେତୁ ଆଜି ଖୁଦୁରୁକୁଣୀ ତ ସେଥିପାଇଁ ଆଇଁଷ ହେଇନି। ନହେଲେ ତାଙ୍କର ମାଛ ବି ବହୁତ ଫେଭରାଇଟ୍ ଷଠି ମାଙ୍କର।